ଜୁହାର, ଆପଣ ମାନକେ ସ୍ୱାଗତ କରୁଛେ ବିଚାର ଚ୍ୟାନେଲ କେ। ଆଜି ବି ବହୁତ ଦିବ୍ୟାଙ୍ଗ ଲୋକ ଏନ୍ତା ଅଛନ୍ ଯେ କି ବେସାହାରା ହେଇକରି ବି ନିଜର କାମ ଦେଖୁଛନ୍, କିଛି ନା କିଛି ସାହାରା ନେଇକରି ନିଜର ଘର ଚଲାବାର ଲାଗି କାମ କରୁଛନ୍। ହେନ୍ତା ହିଁ ଆମେ ଆସିକରି ପହଞ୍ଚି ଯାଇଛୁ ଝାରସୁଗୁଡ଼ାର ବମ୍ବେ ଚୌକ ଚାନେ, ଯେନୁ କି ଗୋଟେ ମା ଇନୁ ଦୁକାନ ଖୋଲିଛନ୍। ସେ ଦିବ୍ୟାଙ୍ଗ ହେଇକରି ବି ଇନୁ ଦୁକାନ ଖୋଲିକରି ସେ ନିଜର ଘରର କେନ୍ତା ଚଲେଇ ପାରବେ କହିକରି ଆସିକରି ସକାଲୁ ଦୁକାନ ଖୋଲୁଛନ୍। ତ ଇତାକେ ନେଇକରି ସେ କାଣା କହୁଛନ୍, କେନ୍ତା କରି ତାଙ୍କର ଘର ଚଲୁଛେ, ତାଙ୍କର ଘରେ ତାଙ୍କର ସାହାରା କିଏ ଅଛନ୍, ଆସୁନ୍ ବୁଝମା ତାଙ୍କର ମୁହଁନୁ। ଆଜ୍ଞା ଜୁହାର, ଆପଣଙ୍କର ପରିଚୟଟା?
ସୁରୁଚି ସାହୁ।
ବେଲେ ମାନେ କେଭେନୁ ଏନ୍ତା ଦୁକାନ ଚଲଉଛନ୍ ଆପଣ?
ଇଟା ନି ହେଲେ 20 ବରଷ ହେଇଗଲା ମତେ।
କେତେ?
ପାନ୍ ପୁଡ଼ିଆ ବିକି କଲା ମୁଇଁ ଦୋକାନ ଚଲଉଛେଁ। ଆଉ ଏନ୍ତା କରି କରି କଲା ମୁଇଁ ଗାଡ଼ିଟେ ବି କିଣିଛେ ନିଜର କମାନି ସି, ଆଉ ନିଜର ହିସାବ ଥି ଚଲୁଛେଁ ବୁଲୁଛେଁ। ଦୁଇ ପଇସା ଯେନ୍ଟା ହେସି ଖାଏସୁଁ ପିଇସୁଁ। ଆଉ ସହଯୋଗ କହିଲେ ସରକାର କିଛି ଦେଇନି, ଖାଲି ଇନ୍ଦିରା ଆବାସ ଘର ଟିକେ ଦେଇଛେ। ଆଉ ଭତ୍ତା ପଇସା ମତେ 3500 ମିଲସି ଆଉ 35 କିଲୋ ଚାଉଳ ହେଲା, ଆଉ କିଛି ଲୋନ୍ ଫୋନ୍ କିଛି ନାହିଁ।
ବେଲେ ଏଇଟା କେଭେନୁ ଆପଣ ଏନ୍ତା ଦିବ୍ୟାଙ୍ଗ ଅଛନ୍ କି ଏଖେନ୍ ଏଖେନ୍ ହେଲେ?
ନାଇଁ, ମୁଇଁ ମୂଲୁ ଛୁଆ ବେଲୁ ମୁଇଁ ଏନ୍ତା ହେଇଗଲା। ମୁଇଁ ବାହା ହେଇଥିଲି, ମୋର୍ ଲୋକ୍ ବି ମୋର୍ ବାଗିର୍ ଅପାହିଷ୍ଟା, ଆମେ ବି ଅପାହିଷ୍ଟା।
ବେଲେ କାଣା ଅସୁବିଧା କାଣା ହେଇଛେ?
ଅସୁବିଧା କହିଲେ ଦୁଇ ଗୋଡ଼ ମୋର୍ ନାଇଁ ଚଲେ, ଏନ୍ତା ଚାର୍ ଗୁଡ଼ିଆ ହେଇଗଲେ ଚାଲସି, ବିଲକୁଲ ଚାଲି ନି ପାରେ, ଘେଁସରି ଘେଁସରି ଚାଲସି। ଆଉ ମତେ ଦୁଇ ଲୋକ ସାହାରା କରସି ବେଲେ ଚଢ଼େଇ ଦେସନ୍ ଗାଡ଼ିରେ, ଆଉ ଦୁଇ ଲୋକ ଘରେ ଉତରେଇ ବି ଦେସନ୍। ପଡ଼ା ପଡ଼ୋଶୀରେ ଡାକି ଗଲେ ମୁଇଁ ଉତରେଇ କହେସି।
ବେଲେ ଆପଣ ଏକଲା ଅଛନ୍ କି ଆପଣଙ୍କର ସାଙ୍ଗେ କିଛି ସାହାରା ଅଛନ୍ କି?
ସାହାରା କହିଲେ ବୋ ପୁଅ ଅଛନ୍, ସେମାନେ ତାକର ହିସାବ ଥି ତାପନେ ଅଛନ୍, ମୋର୍ ହିସାବ ଥି ମୁଇଁ ଅଛେ।
ବେଲେ ଆପଣଙ୍କର ଯେନ୍ ବର କାଁ ଯେ ଆପଣଙ୍କୁ ଛାଡ଼ି କରି ଗଲେ?
ଛୋଟ ସେ ଆମର ବାବୁଟା 13-14 ବରଷ ହଉଥିଲା, ଆଉ ସେ କାମ କମାନି ନି କଲା, ସେ ବି ଦୁକାନ ଉକାନ ନି ଖୋଲିଲା ବେଲେ ସେ ଝଗଡ଼ା କଲା ମୋର୍ ସାଙ୍ଗେ ଆଉ ଭାଗଲା ଯେ ଆଉ ନିହା ଆସୁ ମନିକେ ଆଉ ଆସୁନି।
ତାରପରେ ଆପଣ ଏନ୍ତା ଦୁକାନ ଚଲଉଛନ୍?
ହଁ।
କେତେବେଲେ ଖୋଲୁଛନ୍, କେତେବେଲେ ବନ୍ଦ କରୁଛନ୍?
ମୁଇଁ ସକାଲେ 9 ବଜେ ଖୋଲୁଛେଁ, ରାତି 9-10ରେ ମୁଇଁ ବନ୍ଦ କରୁଛେଁ। କେବେ 10 ବି ବଜି ଯାଏସି, କେବେ 9:30ରେ ବି ଏନ୍ତା ବନ୍ଦ କରସି। ଆଉ ମୁଁ ଯାଏସି। କିଏ କିଏ ଆଇଲେ ସାହାରା ମାଗସି, ଚଢ଼େଇ ଦିଅ ଟିକେ ମୋର୍ ଗାଡ଼ିରେ କହିଲେ ସେ ଚଢ଼େଇ ଦେବେ, ମୋର୍ ସାମାନ ପତ୍ର ଲୋଡ଼ କରିଦେସନ୍, ଆମେ ଘରକେ ଯାଉଛେଁ।
ଆପଣ ଏଇ ଯେନ୍ ଗାଡ଼ି ଘିନିଛନ୍, ଆପଣ ଯେନ୍ ବସିକରି ଯାଉଛନ୍ ଆସୁଛନ୍, ବେଲେ କେନ୍ କାହାର ସାହାରାରେ ଘିନିଛନ୍ କି?
ନାଇଁ, ମୁଁ ନିଜେ ସାହାରା, ମୁଇଁ ନିଜେ ଦୁକାନରେ ଦୁଇ ପଇସା କରି ଗୁରୁ ବୁଝେଇ କଲା ଦେଇ ଛୁଟୁଛେଁ, ଲୋନ୍ ଛୁଟଲି ନିଜେ କମେଇ କଲା।
ବେଲେ ଆପଣଙ୍କର ଘରେ ପୁଅ ବି ଅଛନ୍, ସେ ବି ତ ଚାହିଁଥିଲେ କାମ କରିପାରିଥିତେ, ଆପଣ କାଁଜେ କରୁଛନ୍?
ସେମାନେ ଅଲଗା ଅଛନ୍, ମୋର୍ ହିସାବ ଥି ନାଇଁ, ମୋର୍ ହିସାବରେ ମୁଇଁ
ମାନେ କହିବାର କି ଗଲେ ସେ ଆପଣଙ୍କୁ ନାଇଁ ପଚରାବା?
ନାଇଁ।
ବୋଲେ ଆପଣ ଏକା ହିଁ ଇ ଦୁକାନ ଚଲେଇ କରି ସାହାରାରେ ଘର ଚଲଉଛନ୍। ଆଜିକାଲି ଦିବ୍ୟାଙ୍ଗ ହେଇକରି ବହୁତ ଲୋକ ଘରେ ପଡ଼ି ରହୁଛନ୍, ବହୁତ ଲୋକ ଭିକ୍ ବି ମାଗୁଛନ୍, କିନ୍ତୁ ଇ ମା ଯେନ୍ ତାଙ୍କର ନାଁ ହଉଛେ ସୁଚି ସାହୁ, ସେ ଆସିକରି ଇନୁ ଦୁକାନ ଚଲଉଛନ୍। ଆଉ ହେନ୍ତା ଖାଲି ଦୁକାନରେ ହିଁ ତାଙ୍କର ଘର ଚଲଉଛନ୍। ସେ ଯେନ୍ ଦୁକାନ ଖୋଲିଥିଲେ ହେଇଥିରୁ ଦୁଇ ପଇସା କମେଇ କରି ମିଶେଇ କରି ତାଙ୍କର ଯେନ୍ ଦିବ୍ୟାଙ୍ଗ ଗାଡ଼ି ବି ଘିନିଛନ୍। ବେଲେ ଆପଣମାନେ କହୁନ୍ କି ଯେନ୍ ତାଙ୍କର ସାହାରା କିଏ ବନବା, ସେ ଯେନ୍ କହୁଛନ୍ ତାଙ୍କର ଅସୁବିଧାଟା ଆଉ ଟିକେ ତାଙ୍କୁ ସହଯୋଗ ମିଳୁ କହିକରି। ତ ଆମର ଭିଡ଼ିଓ କେ ଏତ୍କି ସେୟାର କରୁନ୍ କି ଯେନ୍ଟା କି ସରକାର ତକ ପହଞ୍ଚି ପାରବା। ତ ଆଜିର ଭିଡ଼ିଓ ଲାଗି ଏତ୍କି ଥିଲା, ରହିଲି ମୁଇଁ ଜାସ୍ମିନ ବେହେରା, ଜୁହାର।